ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଆସିଲା ଯୁକ୍ତ ଦୁଇ ଛାତ୍ର ଶ୍ରେୟସ କେଶରୱାନୀ ମୃତ୍ୟୁ ମାମଲାର ବ୍ୟବଚ୍ଛେଦ ରିପୋର୍ଟ। ତିନିଟି କାରଣ ଯୋଗୁଁ ଶ୍ରେୟସର ମୃତ୍ୟୁ ହୋଇଛି ବୋଲି ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ ହୋଇଛି। ଶ୍ରେୟସଙ୍କ ହୃଦୟରେ ଆଘାତ ଲାଗିଛି, ଫୁସ୍ଫୁସ୍ରେ ପାଣି ଜମିଛି ଏବଂ ଫୁସ୍ଫୁସ୍ର ରକ୍ତନଳୀରେ ବ୍ଲକ୍ ହୋଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏସବୁ ବାହ୍ୟ ଚାପ କିମ୍ବା ଆଘାତ ଜନିତ ହୋଇଥିବା ରିପୋର୍ଟ କହୁଛି।
ବହୁଚର୍ଚ୍ଚିତ ଶ୍ରେୟସ କେଶରୱାନୀ ମୃତ୍ୟୁ ମାମଲାରେ ନୂଆ ମୋଡ଼। ତିନିଟି କାରଣରୁ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ରିପୋର୍ଟ ଅନୁସାରେ ଶ୍ରେୟସଙ୍କ ମୃତ୍ୟୁର କାରଣ ହୃଦୟରେ ଆଘାତ, ଫୁସ୍ଫୁସ୍ରେ ପାଣି ଜମିବା ଏବଂ ଫୁସ୍ଫୁସ୍ର ରକ୍ତନଳୀରେ ବ୍ଲକେଜ୍। ଏସବୁ ବାହ୍ୟ ଚାପ କିମ୍ବା ଆଘାତ ଜନିତ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
ମାନେ ହାର୍ଟର ମାଂସପେଶୀରେ ଦୁଇ ଜାଗାରେ ଖଣ୍ଡିଆ ଭଳିଆ ହେଇଛି। ଆମ ଉପରେ ପ୍ରେସର ହେଉ, ଷ୍ଟ୍ରେସ୍ ଯେଉଁ କୁହନ୍ତି, ଧକ୍କା ହେଉ କିମ୍ବା ଗୋଟେ ପ୍ରେସର ପଡ଼ିଲେ ଭିତର ଆମର ପେଟ ଭିତର ହେଉ, ଛାତି ଭିତର ହେଉ, ଯେଉଁ ଷ୍ଟ୍ରକ୍ଚର ଅଛି ସେଗୁଡ଼ା ଇଞ୍ଜୁରି ହେଇପାରିବ।
ସେପଟେ ମାମଲାର ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଆନ୍ଧ୍ର ପୋଲିସ। କେୟାର ହସ୍ପିଟାଲର 3 ଜଣ ଡାକ୍ତରଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ଚିକିତ୍ସା ସମ୍ପର୍କିତ କାଗଜପତ୍ର ଜବତ କରିଛି ପିଏମ୍ ପାଲେମ ଥାନା ପୋଲିସ। ଗୋଟିଏ ଦିଗକୁ ନେଇ ପୋଲିସର ସନ୍ଦେହ ଘନୀଭୂତ ହୋଇଛି। ମେଡିକାଲକୁ ଆସିଥିବା ବେଳେ ଆଣ୍ଠୁରେ ଯନ୍ତ୍ରଣା ହେଉଥିବା ଡାକ୍ତରଙ୍କୁ କହିଥିଲେ ଶ୍ରେୟସ। ହେଲେ ହଠାତ୍ କିଭଳି ତାଙ୍କର ହୃଦଘାତ ହେଲା ବୋଲି ପୋଲିସ ତନାଘନା ଚଳାଇଛି। ତଦନ୍ତରେ ପୋଲିସକୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
केयर हॉस्पिटल का डॉक्टर, तीन डॉक्टर को हम एग्जामिन किया। Initially knee pain was reported. Later this heart problem was seen here in the hospital. Why, how this heart problem came? So these doctors cannot say, because by the time the boy was brought here, he was under unconscious state.
Andhra Pradesh Visakhapatnam police आए थे, दे हम लोग का साथ बातचीत हुआ है एंड they were happy. हम लोग का फुल कोऑपरेशन के लिए they were very happy and all. But क्या बात हुआ है और क्या डॉक्टर को साथ पूछताछ किया है, ये सब जुडिस है, तो I cannot comment on that.
ଶନିବାର ସମ୍ବଲପୁର ଯାଇ ଶ୍ରେୟସଙ୍କ ବାପା ଏବଂ ମାଙ୍କ ବୟାନ ରେକର୍ଡ କରିବ ଆନ୍ଧ୍ର ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସିଏମସି ଘେରାଉ ବେଳେ ପୋଲିସକୁ ଢେଲାମାଡ଼ କରି ଗିରଫ ହୋଇଛନ୍ତି ବିଜେପିର ତିନି କର୍ମୀ। ଆଉ ଏବେ ଏହି ଗିରଫଦାରୀକୁ ନେଇ ଆରମ୍ଭ ହୋଇଛି ରାଜନୀତି। ରାଜନୈତିକ ଉଦ୍ଦେଶ୍ୟ ରଖି ଗିରଫ କରାଯାଇଥିବା ବିଜେପି କହୁଥିବା ବେଳେ ଏହାକୁ ଖଣ୍ଡନ କରିଛି ବିଜେଡି। କିନ୍ତୁ ପୋଲିସ କହିଛି ଗଣ୍ଡଗୋଳ ନେଇ ଯଥେଷ୍ଟ ପ୍ରମାଣ ଅଛି, ତେଣୁ ଗିରଫ କରାଯାଇଛି।
ମହଙ୍ଗା ପଡ଼ିଲା ସିଏମସି ଘେରାଉ। ଆନ୍ଦୋଳନ ବେଳେ ପୋଲିସକୁ ଢେଲାମାଡ଼ ଅଭିଯୋଗରେ ଗିରଫ ହୋଇଛନ୍ତି ବିଜେପିର ତିନି କର୍ମୀ। ଗିରଫଦାରୀକୁ ଆକ୍ରୋଶମୂଳକ କହି ରାଜନୀତିର ରଙ୍ଗ ଦେଇଛି ବିଜେପି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। କିନ୍ତୁ ପୋଲିସ କହିଛି ଗଣ୍ଡଗୋଳ ନେଇ ଯଥେଷ୍ଟ ପ୍ରମାଣ ଅଛି, ତେଣୁ ଗିରଫ କରାଯାଇଛି।
କିଛି ଲୋକ ପୁଲିସ ଉପରେ ଟେକାମାଡ଼ କରିଥିଲେ, ଅଣ୍ଡାମାଡ଼ କରିଥିଲେ, ଇଭେନ୍ ଗୋବର ବି ପକାଇଥିଲେ ପୁଲିସ ଉପରେ ସେମାନେ। ଟେକାମାଡ଼ରେ ଆମର ଯେଉଁ ଇଞ୍ଜର୍ଡ ହେଇଛନ୍ତି ଦୁଇଟା, ଗୋଟେ ADCP और କନଷ୍ଟେବଲ ଇଞ୍ଜର୍ଡ ହେଇଥିଲେ, ସେ ଉପରେ ଆମେ କେସ୍ କରିଛୁ। କେସ୍ ହେଲା ପରେ ଏବେ ପର୍ଯ୍ୟନ୍ତ ତିନିଟା ଲୋକକୁ ଆମେ ଆରେଷ୍ଟ କରିଛୁ। ଆଉ ଫର୍ଦର ଯାହା ଯାହାର ବି ଇନଭଲଭମେଣ୍ଟ ଦିଶିବ, ଯାହା ଯାହାର ଇନଭଲଭମେଣ୍ଟ ଆସିବ, ସବୁକୁ ଆରେଷ୍ଟ କରାଯିବ।
ଗିରଫଦାରୀକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ଅଭିଯୋଗ କରିଛି ଶାସକ ଦଳ ଇଙ୍ଗିତରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ବେଆଇନ ଗିରଫଦାରୀ ବିରୋଧରେ ରାଜ୍ୟବ୍ୟାପୀ କରାଯିବ ଆନ୍ଦୋଳନ। କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ।
ଦେଖନ୍ତୁ, ଇଏ ଗିରଫଦାରୀ ଭାରତୀୟ ଜନତା ପାର୍ଟିର ମୁହଁକୁ ଚୁପ୍ କରିବା ପାଇଁ କରାହେଇଛି। ଏଥିରେ ଶାସକ ଦଳର ସମ୍ପୂର୍ଣ୍ଣ ପ୍ରଚ୍ଛନ୍ନ ହାତ ଅଛି, ଯାହା କାଲି ଆମେ ଅଭିଯୋଗ କରିଥିଲୁ। କିନ୍ତୁ ଆ ଦ୍ୱାରା ଭାରତୀୟ ଜନତା ପାର୍ଟିର ମନୋବଳ ଦୁର୍ବଳ ହେବନି। ଆ ଦ୍ୱାରା ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟିର ସଶକ୍ତ ଆନ୍ଦୋଳନ କରିବ ଏବଂ ଆକୁ ଆଇନଗତ ଏବଂ ରାଜନୈତିକ ଦୁଇ ଦଫାରେ ଆମେ ଲଢ଼ିବୁ।
ବିଜେପି ଭାବୁଛି କ'ଣ ସେ ପୋଲିସକୁ ବାଡ଼େଇବେ, ତାପରେ ତାଙ୍କୁ ପୋଲିସ ତାଙ୍କ ପ୍ରତି କିଛି ଆକ୍ସନ୍ ନେବନି, ଏଇ ଧରଣର ଚିନ୍ତାଧାରା ଏଇ ଭୁଲ ତାଙ୍କର। ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ଯଦି ଗୁଣ୍ଡା ସାଜିବେ ତାହେଲେ ସିଏ କୋଉଭଳି ଭାବରେ ସମାଜର ସେବା କରିବେ ଲୋକ ଠିକ୍ ବୁଝିପାରିଲେଣି।
ଜାଇକା କାମରେ ଦୁର୍ନୀତି ଅଭିଯୋଗ ଆଣି ଗୁରୁବାର ରାସ୍ତାକୁ ଓହ୍ଲାଇଥିଲା ବିଜେପି। ସହରରେ ବିଶାଳ ଶୋଭାଯାତ୍ରା ପରେ ଘେରାଉ କରିଥିଲା ସିଏମସି କାର୍ଯ୍ୟାଳୟ। ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କା କରି ବାଧା ଦେଇଥିଲା ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ଯୁବ ମୋର୍ଚ୍ଚାର କଟକ ନଗର ସଭାପତିଙ୍କୁ ପୋଲିସର ଅଟକକୁ ନେଇ କଟକ ବାରବାଟୀ ବିଧାୟକଙ୍କୁ ଟାର୍ଗେଟ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି, ବାରବାଟୀ କଟକ ବିଧାୟକ ଠିକାଦାରୀ ପାଇଁ ରାଜନୀତି କରୁଛନ୍ତି। କଟକ ସହରରେ ଜାଇକା ପ୍ରକଳ୍ପ 2011ରୁ ଆରମ୍ଭ ହୋଇଥିଲେ ବି ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନି। ରାସ୍ତା ଖୋଳା ହୋଇ ମୁକୁଳା ପଡ଼ିଥିବାରୁ ପ୍ରତିଦିନ ଦୁର୍ଘଟଣାରେ ଧନଜୀବନ ହାନି ହେଉଛି। ଠିକା ନେଇଥିବା ଏଲ୍ଆଣ୍ଡଟି କମ୍ପାନୀ ଉପରେ ଅହେତୁକ ଅନୁକମ୍ପା ଦେଖାଇ ନଗରବାସୀଙ୍କୁ ମରଣ ମୁହଁକୁ ଠେଲିଛନ୍ତି ସରକାର ଏବଂ ତାଙ୍କ ବିଧାୟକ। ତେଣୁ ବିଜେପିର ଲୋକପ୍ରିୟତାକୁ ସହି ନପାରି ବିଜେଡି ଗୁଣ୍ଡାଗିରି କରୁଛି ବୋଲି ବିଜେପି ଅଭିଯୋଗ କରିଛି। ବିଜେପି କର୍ମୀଙ୍କୁ ପୋଲିସର ଗିରଫଦାରୀକୁ ବିରୋଧ କରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କମିଶନରେଟ୍ ପୋଲିସ ମୁଖ୍ୟାଳୟ ଘେରାଉ ଉଦ୍ୟମ ହୋଇଥିଲା, କିନ୍ତୁ ଅଧାବାଟରୁ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା ପୋଲିସ।
ବିଶେଷଜ୍ଞ ନୁହନ୍ତି ଏଇ ଇଣ୍ଟରନାଲ ଡ୍ରେନେଜ ଖନନ କରିବା ବାବଦରେ, ସେଇମାନେ ବର୍ତ୍ତମାନ ଏ ପ୍ରକଳ୍ପର କାର୍ଯ୍ୟଭାର ହାତକୁ ନେଲେ। ପ୍ରକଳ୍ପର ମୂଲ୍ୟାୟନ ବର୍ତ୍ତମାନ 3000 କୋଟି ଟଙ୍କାରେ ପହଞ୍ଚିଲାଣି। 11 ମସିହାରୁ 18 ମସିହା ପର୍ଯ୍ୟନ୍ତ କଟକ ସହରରେ ଜାଇକା ପ୍ରକଳ୍ପର କାର୍ଯ୍ୟ ସରିବ କି ନାହିଁ ତା ବି ମଧ୍ୟ ସନ୍ଦିହାନ।
ଜନ ଆନ୍ଦୋଳନ ଆଳରେ ଦଳୀୟ କର୍ମକର୍ତ୍ତାଙ୍କୁ ଆଣି ସରକାରଙ୍କୁ ଗାଳିଗୁଲଜ କରିବା ଏବଂ ଲାଞ୍ଛନା ଦେବା ଏବଂ ଆରୋପ ଲଗାଇବା କି ଭାରତୀୟ ଜନତା ପାର୍ଟି ଏସବୁ କଥା କରାଉଛି, ମାନେ ବିଜୁ ଜନତା ଦଳ ଏସବୁ କଥା କରାଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଏକ ରାଜନୈତିକ ଚାଲ ଏବଂ ଷଡ଼ଯନ୍ତ୍ର ସରକାରଙ୍କ ବିରୁଦ୍ଧରେ। ଯେଉଁ ଗୁଣ୍ଡାଗର୍ଦି କରିବା ଏବଂ ମିଥ୍ୟା ଲାଞ୍ଛନା କରି ପ୍ରେସ୍ କନଫରେନ୍ସ କରି ଗୋଟେ ଆଳ କରିକି ଯେଉଁ ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତା ଦେହରେ ତାଙ୍କ ରାଜନୈତିକ ଯୋଜନା।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆସିବ ସ୍ୱଚ୍ଛତା। ଏଥିପାଇଁ ଗଣଶିକ୍ଷା ବିଭାଗ ଜୋରଦାର ପ୍ରସ୍ତୁତି ଚଳାଇଛି। ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ନ ଦେଇ 10 କିଲୋମିଟର ଦୂରରେ ଦେବେ ପରୀକ୍ଷା। ବଦଳିବେ ଇନଭିଜିଲେଟର ଏବଂ ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ନେଇ ଗଠନ ହେବ ସ୍କ୍ୱାଡ୍। ଏପରିକି ଗତ 3 ବର୍ଷ ମଧ୍ୟରେ ଇନଭିଜିଲେଟର ଦାୟିତ୍ୱ ତୁଲାଇଥିବା ଶିକ୍ଷକଙ୍କୁ ମଧ୍ୟ ପରୀକ୍ଷା ପରିଚାଳନା ଦାୟିତ୍ୱରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ମାଟ୍ରିକ ପରୀକ୍ଷାକୁ ନେଇ ଗଣଶିକ୍ଷା ବିଭାଗର ଜୋରଦାର ପ୍ରସ୍ତୁତି। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ଚଳିତ ବର୍ଷ ବୋର୍ଡ ପକ୍ଷରୁ ଅନେକ ପଦକ୍ଷେପ ନିଆଯିବାକୁ ସ୍ଥିର ହୋଇଛି। ଏଥି ଅନ୍ତର୍ଗତ ଚଳିତ ବର୍ଷଠାରୁ ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେବେ ନାହିଁ। ଏପରିକି 10 କିଲୋମିଟର ଦୂରରେ ଥିବା ସ୍କୁଲରେ ପରୀକ୍ଷା ଦେବାକୁ ନିଷ୍ପତ୍ତି ହୋଇଛି। ଏହାବାଦ ଇନଭିଜିଲେସନକୁ ନେଇ ମଧ୍ୟ ଗଣଶିକ୍ଷା ବିଭାଗ ଅନେକ ନିଷ୍ପତ୍ତି ନେଇଛି। ଯେପରିକି କୌଣସି ଅବସରପ୍ରାପ୍ତ ଶିକ୍ଷକ ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହିବେ ନାହିଁ। ଏପରିକି 3 ବର୍ଷ ପୂର୍ବରୁ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ମଧ୍ୟ ଇନଭିଜିଲେସନ ଦାୟିତ୍ୱରୁ ବାଦ୍ ଦିଆଯିବ। ପ୍ରଥମ ଥର ପାଇଁ ଜୁନିୟର କଲେଜ ଅଧ୍ୟାପକମାନଙ୍କୁ ନେଇ ସ୍କ୍ୱାଡ୍ ଗଠନ ହେବ ବୋଲି ସ୍ଥିର ହୋଇଛି।
ମାଟ୍ରିକ ପରୀକ୍ଷା କୌଣସି ପ୍ରାର୍ଥୀ ତାଙ୍କ ନିଜ ସ୍କୁଲରେ ଦେବେ ନାହିଁ। ପ୍ରାୟ ଅଲଗା school up to 10 kilometers centre fix ସରିଲାଣି। ରିଟାୟାର୍ଡ ଟିଚର ଇନଭିଜିଲେସନ୍ ଡ୍ୟୁଟିରେ ରହିବେ ନାହିଁ। ଯେଉଁମାନେ 3 ବର୍ଷ ଆଗରୁ ଇନଭିଜିଲେସନ୍ ଡ୍ୟୁଟି କରିଥିବେ, ତାଙ୍କୁ ମଧ୍ୟ ବାଦ ଦିଆହେଉଛି। ଏଥରକ ପ୍ରତ୍ୟେକ ସ୍କ୍ୱାଡ଼ରେ ଆମର higher secondary, so called junior college ଯେଉଁଟା ଆଗରୁ ଥିଲା, ତାର ଜଣେ teacher or lecturer, he would be heading the squad.
ପରୀକ୍ଷାରେ ସ୍ୱଚ୍ଛତା କଥା ଠିକ୍ ଅଛି, ହେଲେ ଇନଭିଜିଲେଟର ବଦଳିବା ପ୍ରସଙ୍ଗ ଓ କଲେଜ ଅଧ୍ୟାପକଙ୍କୁ ସ୍କ୍ୱାଡ୍ ଦାୟିତ୍ୱ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଏହାଦ୍ୱାରା ବହୁ ଅବ୍ୟବସ୍ଥା ସୃଷ୍ଟି ହେବ। ଏପରିକି ଯାହାର କାମ ଯାହା, ସେମାନେ ସେଇ କାମ କରିବା ଉଚିତ ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି।
ସ୍କୁଲର ଇନଭିଜିଲେଟର ଚେଞ୍ଜ କରିଦେଇକି ବାହାରୁ କେଉଁଠୁ ଆଣିବେ, ଏଇଟା ପସିବଲ୍ ନୁହଁ ଆଦୌ। କାରଣ ଆମର ଯେତିକି ବି ଅଭାବ ହେଉଥିଲା ଗତ ବର୍ଷ ନିଜ ସ୍କୁଲରୁ ଟିଚର ଗଲା ପରେ, ସେତିକି ପ୍ରାଇମେରୀ ସ୍କୁଲରୁ ଅଣାଯାଉଥିଲା, ତାହା ବି ସଫିସିଏଣ୍ଟ ହେଇପାରୁନଥିଲା। ତେଣୁ ଅନ୍ୟ ଜାଗାରୁ ଆଣିକି ଇନଭିଜିଲେସନ୍ ଦେବା ସମ୍ପୂର୍ଣ୍ଣ ଅସମ୍ଭବ ବ୍ୟାପାର।
ଚଳିତ ବର୍ଷ ରାଜ୍ୟର 5,90,330 ପରୀକ୍ଷାର୍ଥୀ 2818ଟି ପରୀକ୍ଷା କେନ୍ଦ୍ରରେ ମାଟ୍ରିକ ପରୀକ୍ଷା ଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଡି ସଞ୍ଜୀବଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରର ସେକ୍ଟର 15 ଥାନା କୋଏଲ ନଦୀ କୂଳରେ ପୋଲିସର ଚଢ଼ାଉ। ଜୁଆ ଆଡ୍ଡା ଚାଲିଥିବା ବେଳେ 10 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ଗିରଫ ଜୁଆଡ଼ିଙ୍କଠାରୁ କାର୍, 6ଟି ବାଇକ୍ ସମେତ 9ଟି ଫୋନ୍ ସହ ପୋଲିସ 93,000 ଟଙ୍କା ଜବତ କରିଛି। ଘଟଣାସ୍ଥଳରୁ 10 ଜଣ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଧରିବାକୁ ଯୋଜନା କରୁଛି ପୋଲିସ।
ପ୍ରାୟ 20 ଜଣ ପିଲା ଏଇ ଉପରେ ବାଲି ପଠା ଉପରେ ଖେଳୁଥିଲେ। ସେଥିରୁ 10 ଜଣ, ପ୍ରାୟ 10 ଜଣ ଖସି ପଳେଇଲେ ଅନ୍ଧାର ସୁଯୋଗ ନେଇକରି। ଆଉ 10 ଜଣ ଖଣ୍ଡେ ପିଲା ସେଇଠାରୁ ତାଙ୍କୁ ଆମେ ଧରିଥିଲୁ। ତାଙ୍କ ପାଖରୁ ଏବଂ ଖେଳ ଜାଗାରୁ ପ୍ରାୟ 93,630 ଟଙ୍କା ଜବତ ହେଇଛି। ଆଉ ଗାଡ଼ି ଯେ ସେମାନେ ଯେଉଁ ନଦୀକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ରାସ୍ତା ସାଇଡ଼୍ରେ ବାଇକ୍ ରଖିଥିଲେ 6ଟି, ଗୋଟେ ଫୋର୍ ହ୍ୱିଲର୍ କାର୍ ଗୋଟେ ଅଛି, ସେଗୁଡ଼ା ମଧ୍ୟ ଜବତ ହେଇଛି।
ଶୀତ ସହ ବଢୁଛି ପିଆଜ ଦର। କଟକ ଛତ୍ର ବଜାରରେ ବି କେଜି ପିଛା 45 ଟଙ୍କାରେ ବିକ୍ରି ହେଉଛି ପିଆଜ। ପିଆଜ ଆମଦାନୀ କମ୍ ସାଙ୍ଗକୁ ଚିନ୍ତା ବଢ଼ାଉଛି ଆକାଶ ଛୁଆଁ ରେଟ୍, ଯାହାକୁ ନେଇ ଚିନ୍ତାରେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ।
କିଣିଲେ କନ୍ଦାଉଛି ପିଆଜ, ଦର ନିୟନ୍ତ୍ରଣକୁ ଆସୁନି। କଟକ ଛତ୍ର ବଜାରରେ କେଜି ପ୍ରତି ଦର 50ରୁ 45କୁ କମିଛି, କିନ୍ତୁ କମିନି ଗ୍ରାହକ ଓ ବ୍ୟବସାୟୀଙ୍କ ଦୁଃଖ। ପ୍ରାୟ 7 ମାସ ଧରି ପିଆଜର ଦର କମିବାର ନାଁ ନେଉନି। ବାରମ୍ବାର କୁହାଯାଉଛି ନାସିକ ଓ ବେଙ୍ଗାଲୁରୁରୁ ପିଆଜ ଆସିଲେ ଦର କମିବ, କିନ୍ତୁ ଦାମ କମୁନି। ଯେତିକି ପିଆଜ ଆସୁଛି ତାହା ପର୍ଯ୍ୟାପ୍ତ ହେଉନି।
ପିଆଜ ତ 5-6 ମାସ ହେଲାଣି ଆଉ ରେଟ୍ ରହୁଛି, କମୁନାହିଁ। ଆଉ 50 ଟଙ୍କା ଥିଲା, ଏ 2-3 ଦିନ ହେଲା ମାଲ ଆସିଲାଠୁ 5 ଟଙ୍କା କମିଛି, 45 ଟଙ୍କା। ମାଲ ଆମଦାନୀ ନାହିଁ, ସିଆଡ଼େ ମାଲ ଯେଉଁ ନଷ୍ଟ ହେଇଯାଇଛି ନାସିକରେ, ସେଇଥିପାଇଁ ରେଟ୍ ବଢ଼ୁଛି। ଆଉ କମିବ ଯେ ଟାଇମ୍ ଲାଗିବ, ଆହୁରି ଗାଉଟି ପିଆଜ ଆସିଲା ବେଳକୁ ମାସେ 2 ମାସ ଟାଇମ୍ ଦରକାର। ଆଉ।
ଏ ତ ଗଲା ବ୍ୟବସାୟୀଙ୍କ କଥା, ଗ୍ରାହକଙ୍କ ଚିନ୍ତା ବଢ଼ାଉଛି ପିଆଜ ଦର। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ରୋଷେଇ ଘର ଉପରେ। 3 କେଜି ନେଉଥିବା ଗ୍ରାହକ ଆଜି ଅଧ କେଜିରେ ସନ୍ତୁଷ୍ଟ ହେଉଛି।
ପିଆଜ 45 ଆଉ କମୁନାହିଁ। ଆଉ କେମିତି କମିଲେ ଟିକେ ବେଟର। 5 ଟଙ୍କା କମିଛି, 50 ଥିଲା, 5 ଟଙ୍କା କମିଛି। ପୁଣି କହୁଛନ୍ତି ଯେ କମିପାରେ ଆଗକୁ ଯଦି ମାଲ ଆସେ। ପିଆଜ କିଣିଲା ବେଳେ ଲୁହ ବାହାରୁଛି, ଖାଇଲା ବେଳେ ଲୁହ ବାହାରୁଛି। ଯେତିକି ନେବା କଥା କମ୍ କମ୍ ନେଉଛୁ, ଆଉ କ'ଣ କରିବୁ, ଯେତିକି ଚଳିଲା ଭଳିଆ ଆଉ।
ନାସିକରେ ଭଲ ଫସଲ ନ ହେବାର ପ୍ରଭାବ ପିଆଜ ଦର ଉପରେ ପଡ଼ିଛି। ସେପଟେ ମାସେ ପୂର୍ବରୁ ଏଥିରୁ ତ୍ରାହି ମିଳିବନି ବୋଲି ବ୍ୟବସାୟୀ କହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପରିସରରେ ବିକ୍ରି ହୋଇପାରିବନି ସର ରାବିଡ଼ି। ଆନନ୍ଦ ବଜାରରେ ବାହାରୁ ଆଣି ଏହା ବିକ୍ରି କରାଯାଉଥିବାରୁ ପୂର୍ବରୁ ଏହାର ବିକ୍ରି ଉପରେ ଜାରି ହୋଇଛି କଟକଣା। ତେବେ ଏହି କଟକଣାକୁ ଖିଲାପ କରି ବିକ୍ରି ହେଉଛି ସର ରାବିଡ଼ି। ଏ ସମ୍ପର୍କରେ ଅଭିଯୋଗ ଆସିଥିବାରୁ ସ୍ୱତନ୍ତ୍ର ସ୍କ୍ୱାଡକୁ ଚଢ଼ାଉର ନିର୍ଦ୍ଦେଶ ଦିଆଯାଇଛି। ସେପଟେ କଟକଣା ହୋଇଥିଲେ ହେଁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି ବୋଲି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତ। ସର ରାବିଡ଼ି ବିକ୍ରି ବନ୍ଦ ହେଉ, କିନ୍ତୁ ସେବାୟତଙ୍କ ଆର୍ଥିକ ସ୍ଥିତି କିଭଳି ସୁଧୁରିବ ସେ ନେଇ ପଦକ୍ଷେପ ନିଆଯାଉ ବୋଲି ଅନୁରୋଧ କରିଛନ୍ତି।
କ'ଣ କରାଯାଇଥିଲା, ପୁଣି ତାକୁ ବିକ୍ରି ହେଉଛି, ମୋ ନଜରକୁ ନାହିଁ। ଦେଖିବା, ଯଦି ସେୟା ହେଉଥିବ ତାହେଲେ ତାକୁ ବିକ୍ରି କରିପାରିବେ ନାହିଁ, ବିକ୍ରି କରିପାରିବେ ନାହିଁ। ଏଇଟା ତ ଆମର ଆଗରୁ ମଧ୍ୟ ଅଛି ଏବଂ ଏବେ ମଧ୍ୟ ଆମେ ତାକୁ ଆଉ ଥରେ କଡ଼ାକଡ଼ି କରିବୁ।
ସରରବାଡ଼ି ବନ୍ଦ ବିକ୍ରି ଚାଲିଛି, ତାକୁ ବି କେଉଁ ଉଦ୍ଦେଶ୍ୟରେ ବନ୍ଦ ହେଇଛି, କ'ଣ ପାଇଁ ବିକ୍ରି ଚାଲିଛି, ପ୍ରଶାସନ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଇନି, ସେ କଥା ସିଏ ଜାଣିଥିବେ, ସେ ବିଷୟରେ ସିଏ ଆଲୋଚନା କରିବେ। ତେଣୁକରି ସମସ୍ତ ପ୍ରକାର କଟକଣା ହେବା ଦୃଷ୍ଟିରୁ ସମସ୍ତ ପ୍ରକାର ସେବାୟତଙ୍କର ଆର୍ଥିକ ମାନଦଣ୍ଡ କେମିତି ଭଲ ଭାବରେ ହେବ ତାକୁ ପ୍ରତି ଦୃଷ୍ଟି ଦିଆଯାଉ।
ଆଜି ଜାତୀୟ ଯୁବ ଦିବସ। ଏହି ଅବସରରେ ରାଜ୍ୟ ସରକାର ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଅନେକ କାର୍ଯ୍ୟକ୍ରମ। ରାଷ୍ଟ୍ର ଗଠନରେ ଯୁବ ଶକ୍ତିର ଭୂମିକା ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ବିଭିନ୍ନ ମହଲରେ କରାଯାଇଛି ଗୁରୁତ୍ୱାରୋପ।
ସ୍ୱାମୀ ବିବେକାନନ୍ଦଙ୍କ 155 ଜୟନ୍ତୀ ଦେଶବ୍ୟାପୀ ଅନୁଷ୍ଠିତ ହୋଇଛି ଜାତୀୟ ଯୁବ ଦିବସ। ଏହି ଅବସରରେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ କଳିଙ୍ଗ ଷ୍ଟାଡିୟମରେ ଏବଂ ରାମକୃଷ୍ଣ ମିଶନରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। କଳିଙ୍ଗ ଷ୍ଟାଡିୟମରୁ ଭୁବନେଶ୍ୱର 120 ବାଟାଲିୟନ ପର୍ଯ୍ୟନ୍ତ ଏକ ରାଲିରେ ଯାଇ ଛାତ୍ରଛାତ୍ରୀ ଉତ୍ତମ ସମାଜ ଗଠନ ପାଇଁ ଯୁବ ସମାଜକୁ ଆହ୍ୱାନ ଦେଇଛନ୍ତି।
ଆମର ବିବେକାନନ୍ଦଙ୍କର ଯାହା ବି ମେସେଜ ଥିଲା ଆଗରୁ ଆମେ ଦେଇଛନ୍ତି ଯାହା ବି, ତାକୁ ସବୁବେଳେ ଆମେ ପାଳନ କରି ଚାଲିଛୁ। ଆଉ ତାଙ୍କରି ଜନ୍ମଦିନ ଅବସରରେ ଆମେ ଆଜି ଏ ଯେଉଁ ନ୍ୟାସନାଲ୍ ୟୁଥ୍ ଡେ ପାଳନ କରୁଛୁ। ମୁଁ ସବୁବେଳେ ଯେଉଁ ଡିସିପ୍ଲିନ୍ ମେଣ୍ଟେନ୍ କରେ ତାଙ୍କ ଆହ୍ୱାନରେ। ତ ବିବେକାନନ୍ଦ ଆମ ଯେଉଁ ୟୁଥ୍ ପାଇଁ ଗୋଟେ ଆଇଡ଼ଲ୍ ଗୋଟେ।
ସ୍ୱାମୀ ବିବେକାନନ୍ଦ ସମସ୍ତଙ୍କ ପାଇଁ, ୟୁଥ୍ ପାଇଁ ଭେରି ଇନ୍ସପାୟାରିଂ ପର୍ସନାଲିଟି। ଏ ଅବସରରେ ଆମର sports department, sports and youth affairs department ତରଫରୁ ଆମର ଗୋଟେ ରାଲି କରାଯାଉଛି to spread the message of Swami Vivekananda in this.
Bhubaneswar Ramakrishna ମିଶନରେ ମଧ୍ୟ ଅନେକ ହୋଇଯାଇଛି। ମିଶନ ସ୍କୁଲ ଛାତ୍ରଛାତ୍ରୀ ରାମକୃଷ୍ଣ ମିଶନ ମଠରୁ ନାଗେଶ୍ୱର ଟାଙ୍ଗି ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିଥିଲେ। ଦେଶବ୍ୟାପୀ ଯୁବପିଢ଼ି ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଛନ୍ତି ରାଜ୍ୟପାଳ ଓ ବିଶିଷ୍ଟ ବକ୍ତା।
ସଂସାରରେ ସବୁଠାରୁ ଶକ୍ତିଶାଳୀ ହେଉଛନ୍ତି ଯୁବମାନେ।
ସେ ଯୁବମାନେ ଯଦି ଏକ ମିଳିତ ହେଇଯିବେ, ତାହେଲେ ସବୁଠାରୁ ଶକ୍ତିଶାଳୀ ଶକ୍ତି ଯାହା ବି ମାନେ ଅସମ୍ଭବ କାମକୁ ବି ସମ୍ଭବ କରିପାରିବ। ଏଇ ବିବେକାନନ୍ଦ ଏହା କହିଛନ୍ତି। ଆମେ ସମସ୍ତେ ମିଶିକି ଆଜି ସେଇ କାମ କରିବାକୁ ଚାହୁଁଛୁ। ମୁଁ ବିବେକାନନ୍ଦଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କୁ ଆଇଡ଼ିଆଲ ଭାବେ ଦେଖେ ଆଉ ତାଙ୍କୁ ୟୁଥ୍ ଆଇଡ଼ିଆଲ ଭାବେ ବି ଦେଖିଥାଏ। ଆଉ ଆମେ ବି ସବୁ ତାଙ୍କର ସେଇ ଆଦର୍ଶକୁ ଗ୍ରହଣ କରି ଆମ ରାଷ୍ଟ୍ରକୁ ଆଗେଇ ନେଇଯିବୁ।
Inspire men everywhere until the world shall know that is one, one with God. ସେ ଏଇ ମେସେଜ ଯୁବ ସମାଜ ଯଦି ଗ୍ରହଣ କରିବେ ତ ଦେଶରେ ମଙ୍ଗଳ।
ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ବିଭିନ୍ନ ଛାତ୍ର ଓ ରାଜନୈତିକ ସଂଗଠନ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ଅବସରରେ ସାରା ଦେଶରେ ପାଳିତ ହେଉଛି ଯୁବ ଦିବସ। ଏନେଇ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିର୍ମାଣ କରିଛନ୍ତି ବାଲୁକା କଳା। ଯୁବଶକ୍ତିମାନେ ଦେଶର ଶାନ୍ତି ପାଇଁ ଚେଷ୍ଟା କରିବା ସହ ଦେଶ ପ୍ରଗତିରେ ସାମିଲ ହେବାକୁ ବିବେକାନନ୍ଦଙ୍କ ଆହ୍ୱାନକୁ ଗ୍ରହଣ କରିବା ଉଚିତ ବୋଲି ବାର୍ତ୍ତା ଦିଆଯାଇଛି। ବାଲୁକା କଳା ଦେଖିବା ପାଇଁ ବେଶ୍ ଭିଡ଼ ଜମିଥିଲା ପୁରୀ ବେଳାଭୂମିରେ। ସେହିପରି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷେ ତିଆରି କରିଛନ୍ତି ବାଲୁକା କଳା।
କରୁଛୁ ଲୋକମାନେ ବିବେକାନନ୍ଦଙ୍କର ପଥ ପ୍ରଦର୍ଶ ମାନେ ପଥରେ ଚାଲନ୍ତୁ ଏବଂ ଗୋଟେ ନୂଆ ସକାଳ ଆସୁ। ତ ଏଇ ଆଶା କରି ସ୍କଲ୍ପଚରଟି କରୁଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି, 20 ଟନ୍ ବାଲି ବ୍ୟବହାର କରି ସ୍କଲ୍ପଚରଟି କରୁଛୁ।
ଆରମ୍ଭ ହୋଇଛି ଦ୍ୱାଦଶ ଆନ୍ତର୍ଜାତିକ କଳା ଏବଂ କଳାକାର ଉତ୍ସବ। କଳା ଏବଂ ସଂସ୍କୃତିକୁ ପେଣ୍ଟିଂ ଏବଂ ଚଳଚ୍ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିବାର ସୁଯୋଗ ଆଣିଛି ଜେଡିସି ଆନ୍ତର୍ଜାତିକ ଚଳଚ୍ଚିତ୍ର ଉତ୍ସବ, ଯେଉଁଥିରେ ଦେଶ ବିଦେଶର କଳାକାର ସାମିଲ ହୋଇଥିବା ବେଳେ ପ୍ରଦର୍ଶିତ ହେବ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର। ତେବେ ଏହାର ମୁଖ୍ୟ ଆକର୍ଷଣ ସାଜିବ ଆନିମେସନ ଡକ୍ୟୁମେଣ୍ଟାରୀ।
ଆୟୋଜିତ ହୋଇଛି ଏହି ଉତ୍ସବ। ବିଭିନ୍ନ ଲିଟରେଚରକୁ ପେଣ୍ଟିଂ ଓ ଚଳଚ୍ଚିତ୍ର ମାଧ୍ୟମରେ ସାଉଁଟିଛନ୍ତି କଳାକାର, ଯାହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ଜରିଆରେ କଣ୍ଟେମ୍ପୋରାରୀ ଆର୍ଟକୁ ଆହୁରି ଉନ୍ନୀତ କରିବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା।
I am delighted to have attended this film festival program which Sri Jatin Das has started. It will help promoting our arts and culture of Odisha.
ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ଚିତ୍ରକଳା, ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ, ହସ୍ତତନ୍ତ ଇତ୍ୟାଦିର ମଧ୍ୟ ପ୍ରଦର୍ଶନଟି ହେଇଛି, ଆପଣ ଦେଖିବେ ସ୍ଥାନ ପାଇଛି। ଏବଂ କଣ୍ଟେମ୍ପରାରୀ ଆର୍ଟ ବା ଡକୁମେଣ୍ଟାରୀ ଫେଷ୍ଟିଭାଲ ଜରିଆରେ କଣ୍ଟେମ୍ପରାରୀ ଆର୍ଟକୁ ଆହୁରି ଉନ୍ନୀତ କରିବା ପାଇଁ ମଧ୍ୟ ଉଦ୍ୟମ ହେଉଛି।
ଓଡ଼ିଆ ସାହିତ୍ୟକୁ ଗୁରୁତ୍ୱ ଦେଇ ମନୋଜ ଦାସ ଓ ଗୌରହରି ଦାସଙ୍କ କ୍ଷୁଦ୍ରଗଳ୍ପକୁ ଭିତ୍ତି କରି ପ୍ରଦର୍ଶିତ ହେବ ରାଜୁ ମିଶ୍ର ଓ ସ୍ୱର୍ଗତ ନୀରଦ ମହାପାତ୍ରଙ୍କ ନିର୍ଦ୍ଦେଶିତ କିମ୍ବଦନ୍ତୀ ଚଳଚ୍ଚିତ୍ର। ସେହିପରି 15ଟି ଆନ୍ତର୍ଜାତିକ ଚଳଚ୍ଚିତ୍ର ସହ 11ଟି ଦେଶରୁ 39ଟି ଚଳଚ୍ଚିତ୍ର 3 ଦିନରେ ପ୍ରଦର୍ଶିତ ହେବ। ଆମେରିକାର ଟମ୍ ଲୁଇଙ୍କ ବୃତ୍ତଚିତ୍ର ଟାଇମ୍ ସ୍ପେସେସ୍ ଭଳି ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ରକୁ ମଧ୍ୟ ଦେଖିବାକୁ ମିଳିବ। ଖାଲି ଚଳଚ୍ଚିତ୍ର ନୁହେଁ, ଓଡ଼ିଶାର ଚିତ୍ରକଳା ଓ ପାରମ୍ପରିକ ଚିତ୍ରକୁ ପ୍ରଚାର ପ୍ରସାର କରିବା ପାଇଁ ଲାଗିଛି ଷ୍ଟଲ୍।
ଲିଟରେଚର ଆଉ ଆର୍ଟର କ'ଣ ସମ୍ବନ୍ଧ, ବହୁତ ଗୁଡ଼ା ଜିନିଷ ଗୁଡ଼ା ଲେଖା ହେଇଛି, ସେଇଗୁଡ଼ାକୁ କେମିତି ଲୋକମାନେ ପେଣ୍ଟିଂ ଆଉ ଭିଜୁଆଲ୍ ଆର୍ଟ ଥ୍ରୁ ଇଣ୍ଟରପ୍ରେଟ୍ କରିଛନ୍ତି। ତା ଛଡ଼ା ଅନ୍ୟ ଅନ୍ୟ ଫିଲ୍ମ ବି ଅଛି, ବାହାରୁ ବି ବହୁତ ଫିଲ୍ମ ଅଛି। ଗୋଟେ ବଢ଼ିଆ ଆନିମେସନ୍ ଫିଲ୍ମ ଅଛି ଇରାନର Asghar Farhadi, one of the greatest Iranian film makers, ତାଙ୍କ ଫିଲ୍ମ ସେଲ୍ସମ୍ୟାନ୍ ଅଛି।
କଳାର ଗୋଟେ ଆଦାନ ପ୍ରଦାନ, ଦୁଇରେ ଯେ ଏ କଳାର କେମିତି ଗୋଟେ କାରିଗରମାନଙ୍କୁ କେମିତି ପ୍ରସାରିତ ହେଉ କି ପ୍ରଚାରିତ ହେଉ, ଗୋଟେ ଏଇଟା ହେଉଛି ମୂଳ ଇଏ।
3 ଦିନ ଧରି ଚାଲିବାକୁ ଥିବା ଏହି ଚଳଚ୍ଚିତ୍ରରେ ବିଭିନ୍ନ କଳା ସଂସ୍କୃତିର ମଜା ନେଇପାରିବେ ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ଟି ସଞ୍ଜୀବଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।